ବ୍ରେକ୍ ସ୍ୱାଗତ। ଭଦ୍ରକରେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ କି ଯାଜପୁରର କିଛି ବ୍ୟକ୍ତି? ଭଦ୍ରକରେ ଚିହ୍ନଟ ହୋଇଥିବା ନୂଆ 5 ଜଣଙ୍କ ମଧ୍ୟରୁ ଜଣଙ୍କ ସଂସ୍ପର୍ଶରେ ଯାଜପୁରର 6 ଜଣ ବ୍ୟକ୍ତି ଆସିଥିବା ଯାଜପୁର ଜିଲ୍ଲାପାଳ କହିଥିବା ବେଳେ ଅନ୍ୟପଟେ ଭଦ୍ରକ ଜିଲ୍ଲାପାଳ ଏହାକୁ ଖଣ୍ଡନ କରିଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ କହିବା କଥା ଯେ ଭଦ୍ରକର ଜଣେ କରୋନା ଆକ୍ରାନ୍ତଙ୍କ ସୂଚନା ଅନୁସାରେ ଗତ 29 ତାରିଖ ରାତି 9ଟାରେ ସେ କୋଲକାତା ବଡ଼ବଜାରରୁ ଏକ ମାରୁତି ଓମ୍ନି ଯୋଗେ ଘରକୁ ଫେରୁଥିଲେ। ତାଙ୍କ ସହିତ ଯାଜପୁରର 6 ଜଣ ଲୋକ ଆସିଥିଲେ ଏବଂ ବାଟରେ ସେମାନେ ପରସ୍ପର ସହିତ କଥାବାର୍ତ୍ତା ମଧ୍ୟ କରିଥିଲେ। ରାତିରେ ସେମାନେ ବାଟରେ ଗୋଟିଏ ସ୍ଥାନରେ ଅଟକିଥିଲେ। ଏହାପରେ 30 ତାରିଖ ସକାଳ 6:30ରେ ଭଦ୍ରକର ଗୋଟିଏ ସ୍ଥାନରେ ଓହ୍ଲାଇ ଯାଇଥିଲେ। ବାକି ଯାଜପୁର ଯାଉଥିବା 6 ଜଣ ଷଠିପୁରରେ ଓହ୍ଲାଇବେ ବୋଲି କଥାବାର୍ତ୍ତା ହୋଇଥିଲେ। ସେହି ବ୍ୟକ୍ତିମାନେ କୋଲକାତାରେ ଲୋଡିଂ ଅନଲୋଡିଂ ଶ୍ରମିକ ଭାବେ କାମ କରୁଥିବା ଅନୁମାନ କରାଯାଉଛି। ତେଣୁ 30 ତାରିଖରେ ଷଠିପୁର ଅଞ୍ଚଳର ସେଭଳି କୌଣସି ଲୋକ କୋଲକାତାରୁ ଆସିଥିବା ସୂଚନା ଥିଲେ ପ୍ରଶାସନକୁ ଜଣାଇବାକୁ ସ୍ଥାନୀୟ ଲୋକଙ୍କୁ ନିବେଦନ କରିଛନ୍ତି ଯାଜପୁର ଜିଲ୍ଲାପାଳ। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଏହି ନୂଆ ଆକ୍ରାନ୍ତମାନେ କୌଣସି ଯାଜପୁରର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିନାହାନ୍ତି। ପୂର୍ବରୁ ଯେଉଁମାନେ ଯାଜପୁର ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଅନୁମାନ କରାଯାଉଥିଲା, ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ଉଭୟ ଜିଲ୍ଲାପାଳଙ୍କ ସୂଚନା ଭିତରେ ପାର୍ଥକ୍ୟ ରହୁଥିବାରୁ ପ୍ରକୃତ ସତ୍ୟାସତ୍ୟ କ'ଣ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ସବ୍ କଲେକ୍ଟରଙ୍କୁ ରଖାହେଇଛି ଆଜ ନୋଡାଲ ଅଫିସର, ବାସୁଦେବପୁରରେ ପିଡିଡିଆଇଙ୍କୁ ରଖାହେଇଛି ଆଜ ନୋଡାଲ ଅଫିସର। ଏଇ ଦୁଇ ଗୋଟି ବ୍ଲକରେ ଯେହେତୁ ବାହାରୁ ବହୁତ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ମଧ୍ୟ ଡୋର୍ ଟୁ ଡୋର୍ ସର୍ଭାଲେନ୍ସ ଆମର ଡିଟେଲ୍ କରିବାର ଅଛି ଏବଂ ଲୋକମାନଙ୍କ ଠାରୁ ସ୍ୱାବ୍ ଇତ୍ୟାଦି କଲେକ୍ସନ୍ କରିବାର ଅଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖିବାର ଅଛି। ଏସବୁକୁ ଦୃଷ୍ଟିରେ ରଖି ଦୁଇ ଗୋଟି ବ୍ଲକରେ ଯେଉଁ ଆମର ଥିଲା ଲକଡାଉନ୍ କଣ୍ଡିସନ୍ସ ଥିଲା, ତାକୁ ଟିକେ କଡ଼ାକଡ଼ି କରାହେଇଛି ଏବଂ ଯେଉଁ ରିଲାକ୍ସେସନ୍ 20 ତାରିଖ ଠାରୁ ରହିବା କଥା, ତାକୁ ଏଇ ଦୁଇଟା ବ୍ଲକରେ ଆମେ ସେତିକି ଯୋଗୁଁ ଦେଉନାହୁଁ ଯାହା ଅଲଗା ବ୍ଲକରେ କରାହେଇଛି।
ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ 6 ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ। ଏଇ ଯେଉଁ ବ୍ୟକ୍ତି ଭଦ୍ରକର ଯେଉଁ ପଜିଟିଭ୍ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କର କହିବା କଥା, ସେମାନେ କଥାବାର୍ତ୍ତା ହେଉଥିଲେ ଯେ ସେମାନେ ଷଠିପୁର ପାଖରେ ଓହ୍ଲେଇବେ ବୋଲି ଏବଂ ସମ୍ଭବତଃ ସେମାନେ ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା, ସେମାନେ ଲୋଡ଼ିଂ ଅନଲୋଡ଼ିଂ ଲେବର ହିସାବରେ କଲିକତାରେ କୌଣସି ଜାଗାରେ କାମ କରୁଥିଲେ। ତେଣୁ ମୁଁ ଜଣାଇବାକୁ ଚାହେଁ ଯାଜପୁରର ସେ ଅଞ୍ଚଳର ଜନସାଧାରଣଙ୍କୁ ଯେ ଯଦି ଏଭଳି ବ୍ୟକ୍ତି କୌଣସି ଜାଗାରେ ପହଞ୍ଚିଛନ୍ତି କଲିକତାରୁ ଆସି 30 ତାରିଖ ସକାଳ 6ଟା ପରେ, ଯେଉଁମାନେ କି କଲିକତାରେ ଏମିତି ଲେବର କାମ କରୁଥିଲେ, ତାହେଲେ ସେମାନେ କମ୍ୟୁନିଟି ତରଫରୁ ଆମକୁ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ଦରକାର, କିମ୍ବା ସେ ଯେଉଁ ବ୍ୟକ୍ତିବିଶେଷ ମାନେ ଯଦି ସେମାନେ ନିଜେ ତାଙ୍କର ପରିଚୟ ଆସି ପ୍ରଦାନ କରନ୍ତୁ ଏବଂ କମ୍ୟୁନିଟି ସ୍ପ୍ରେଡ଼ିଂରୁ ରୋକିବାରେ ସହାୟକ ହୁଅନ୍ତୁ ଏବଂ ତୁରନ୍ତ ତାଙ୍କ ଖବର ପାଇଲା ପରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ନେବୁ, ତାଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯିବ ସରକାରୀ ଖର୍ଚ୍ଚରେ।
ଏମାନଙ୍କର ଯାଜପୁର ସହିତ ଲିଙ୍କ ନାହିଁ। ଆମେ ଆମ ଜିଲ୍ଲାରେ ଆମେ ଗୋଟେ ଡାଟାବେସ୍ ତିଆରି କରିଥିଲୁ, ଯେଉଁମାନେ ବାହାରୁ ଆସିଛନ୍ତି, ତ ଆମେ ସେମାନଙ୍କୁ ବାହାରୁ ରାଣ୍ଡମଲି ନେଉଥିଲୁ। ତ ଏମାନଙ୍କର ଯାଜପୁର ସହିତ ଯେଉଁମାନଙ୍କର ଥିଲା, ସେମାନଙ୍କର ଅଲରେଡ଼ି ଆମେ ଟେଷ୍ଟ ପାଇଁ ପଠାଇ ସାରିଥିଲୁ, ସେମାନଙ୍କର ନେଗେଟିଭ୍ ଆସିଛି। ତ ଭଦ୍ରକରୁ ଯେଉଁ ପୂର୍ବରୁ ତିନି ଗୋଟି କେସ୍ ଆଇଡେଣ୍ଟିଫିକେସନ୍ ହେଇଥିଲା, ସେଥିରୁ ଦୁଇ ଜଣ ଆସିଥିଲେ ଦିଲ୍ଲୀରୁ ଯାଇଥିଲେ ଏବଂ ଜଣେ ଆସିଥିଲେ ଦୁବାଇରୁ, ଏବଂ ତାଙ୍କ ସହିତ ଏ ପାଞ୍ଚ ଜଣଙ୍କ ଯେଉଁ ନୂଆ ଆଇଡେଣ୍ଟିଫିକେସନ୍ ହେଇଛି, ସେମାନଙ୍କ ସହିତ କୌଣସି ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ।